ଜନଗଣନା ଅଧିକାରୀଙ୍କୁ ଆକ୍ରମଣ କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ସୁରକ୍ଷା ପାଇଁ ଏସ୍ଓପି ଆଣିଲେ ସରକାର। ଆକ୍ରମଣ ପରେ ଆକ୍ସନ। ଜନଗଣନା କର୍ମଚାରୀଙ୍କୁ କାମାକ୍ଷାନଗରରେ ମରଣାନ୍ତକ ଆକ୍ରମଣ ଠିକ୍ ପରେ ପରେ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ। ଯେସାକୁ ତେସା ନୀତିରେ ଆକ୍ରମଣକାରୀ ବାପା ପୁଅଙ୍କୁ ପୋଲିସ ଗିରଫ କରିବା ସହିତ କୋର୍ଟ ଚାଲାଣ ବି କରିଛି। ସେଭଳି ଖୋର୍ଦ୍ଧା ଗୋବିନ୍ଦପୁର ସାହିରେ ଜନଗଣନା କରିବାକୁ ଯାଇଥିବା ଶିକ୍ଷୟିତ୍ରୀ ଆକ୍ରମଣର ଶିକାର ହୋଇଛନ୍ତି। ଗୋବିନ୍ଦପୁର ଗାଁର ଯୁବକ ଠେଙ୍ଗା ଧରି ବାଡ଼େଇବାକୁ ଗୋଡ଼ାଉଥିବାର ଭିଡିଓ ଭାଇରାଲ ହୋଇଥିଲା। ଏନେଇ ଟାଙ୍ଗୀ ବିଡିଓ ଏବଂ ପୋଲିସ ପହଞ୍ଚିବା ପରେ ସେହି ଯୁବକ କ୍ଷମା ମାଗିଛନ୍ତି। ଅନ୍ୟପଟେ ଶିକ୍ଷୟିତ୍ରୀଙ୍କ ଉପରେ ଆକ୍ରମଣକୁ ବରଦାସ୍ତ କରାଯିବନି ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
କାଲିର ଘଟଣା ନେଇକି ଇମିଡ଼ିଏଟଲି ପୋଲିସ ପହଞ୍ଚିଥିଲେ ଘଟଣାସ୍ଥଳରେ ଏବଂ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ ଯେଉଁମାନେ ଅଭିଯୁକ୍ତ ଥିଲେ ତାଙ୍କୁ ଆଇନ ଅନୁସାରେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ।
ଯେତେବେଳେ କାହାରିକୁ ଯଦି ସେଭଳି ଆକ୍ରମଣ ହେଉଛି, ନିଶ୍ଚୟ ସେମାନେ ଏଫଆଇଆର୍ କରିବେ ଏବଂ ସେଇ ଅନୁସାରେ ତାର ତଦନ୍ତ କରିକିନା ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଜନଗଣନା ଅଧିକାରୀଙ୍କୁ ମରଣାନ୍ତକ ଆକ୍ରମଣ ଭିତରେ ଆକ୍ସନ ମୋଡକୁ ଆସିଛନ୍ତି ସରକାର। ଜନଗଣନାକୁ ଯାଉଥିବା କର୍ମଚାରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦେବା ସହିତ ଆଣିଛନ୍ତି 8 ସୂତ୍ରୀ ଏସ୍ଓପି। ରାଜସ୍ୱ ବିଭାଗ ପକ୍ଷରୁ ଏନେଇ ଜିଲ୍ଲାପାଳ, ଏସ୍ପି ଏବଂ ମୁଖ୍ୟ ଜନଗଣନା ଅଧିକାରୀଙ୍କୁ ଏନେଇ ଚିଠି ଲେଖି ଅବଗତ ମଧ୍ୟ କରାଯାଇଛି। ଜନଗଣନାକାରୀ ଏବଂ ସୁପରଭାଇଜର ନିଜର ଆଇଡି କାର୍ଡ ଏବଂ ନିଯୁକ୍ତି ପତ୍ର ସାଥିରେ ନେବେ। ଗ୍ରୀଷ୍ମ ପ୍ରବାହ ପାଇଁ ଦିନ 11ଟାରୁ ଅପରାହ୍ନ 3ଟା ଯାଏଁ ଜନଗଣନା ବନ୍ଦ ରହିବ। ଆବଶ୍ୟକ ସତର୍କତା ପଦକ୍ଷେପ ନେବାକୁ ପରାମର୍ଶ। ସମ୍ବେଦନଶୀଳ ସ୍ଥାନକୁ ଏକାଠି ଯିବେ। ଜନଗଣନାକାରୀଙ୍କ ସ୍ଥିତି ବାବଦରେ ପ୍ରତି ଘଣ୍ଟାରେ ତଥ୍ୟ ନେବେ ସୁପରଭାଇଜର। ଅପ୍ରୀତିକର ପରିସ୍ଥିତି ଉପୁଜିଲେ ତୁରନ୍ତ ସ୍ଥାନ ଛାଡ଼ିବା ସହିତ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ ଜନଗଣନାକାରୀ। ଜନଗଣନାକାରୀଙ୍କ ନାଁ ଏବଂ ଫୋନ୍ ନମ୍ବର ସ୍ଥାନୀୟ ପୋଲିସକୁ ଦିଆଯିବ। ସମ୍ବେଦନଶୀଳ ସ୍ଥାନରେ ଜନଗଣନାକାରୀଙ୍କ ସହିତ ରହିବେ ପୋଲିସ। ସ୍ଥାନୀୟ ନେତୃତ୍ୱଙ୍କୁ ଅବଗତ କରିବା ସହିତ ତାଙ୍କ ଉପସ୍ଥିତିରେ ଜନଗଣନାକାରୀ ନିଜ କାର୍ଯ୍ୟ କରିପାରିବେ। ଜନଗଣନାକାରୀଙ୍କ କାର୍ଯ୍ୟରେ ବାଧା ଉପୁଜାଇଲେ କିମ୍ବା ଆକ୍ରମଣ କଲେ କଡ଼ା କାର୍ଯ୍ୟାନୁଷ୍ଠାନ।
ଆମେ we will take the help of the respective SPs in the district and ସେମାନଙ୍କର କଣ୍ଟାକ୍ଟରେ, ମାନେ ତାଙ୍କୁ ଖବର ରଖିକି ଆମେ, ମାନେ ଆମର ଏନ୍ୟୁମରେଟର ମାନେ କେଉଁଠି ଯାଉଛନ୍ତି, କେତେ ଯାଉଛନ୍ତି, ସେନ୍ସିଟିଭ୍ ଏରିଆ ଯଦି ରହିଲେ ତାଙ୍କୁ ଆଗ ଇଣ୍ଟିମେଟ୍ କରିବୁ କି we are going into these areas, so that ସେମାନେ ଟିକେ ଫଲୋ ଅପ୍ କରିବେ କିମ୍ବା ଯଦି ଟ୍ୟାଗ୍ ହେଇକି ଯାଇ ହେବ, that will also be considered.
ଜନଗଣନାକାରୀଙ୍କୁ ଆକ୍ରମଣ ଭିତରେ ବୈପାରିଗୁଡ଼ାର କୁଲେବେଡ଼ାବାସୀ ଜନଗଣନାକୁ ବିରୋଧ କରିଛନ୍ତି। ହାତ ପାନ୍ତାରେ ସରକାରୀ ସୁବିଧା ସୁଯୋଗ ପାଇଁ କୋରାପୁଟ ଜିଲ୍ଲା ବଦଳରେ ମାଲକାନଗିରି ଜିଲ୍ଲାରେ କୁଲାବେଡ଼ା ଗାଁକୁ ଯୋଡ଼ିବା ପାଇଁ ଦାବି କରିଛନ୍ତି। ଖୋର୍ଦ୍ଧାରୁ ରମେଶ ସାହୁ, କାମାକ୍ଷାନଗରରୁ ରାକେଶ ଦେଉରୀ, ବୈପାରିଗୁଡ଼ାରୁ ଅମରେନ୍ଦ୍ର ପରିଛା, ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।